କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୟି ସର୍ବାଣି କର୍ମାଣି ସନ୍ନ୍ୟାସ ଆଧ୍ୟାତ୍ମ ଚେତସା ନିରାଶି ନିର୍ମମ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି,
ତୁମର ସମସ୍ତ କର୍ମ ମୋତେ ସମର୍ପଣ କରି, ତୁମର ମନ ମୋଠାରେ ସ୍ଥିର କରି, କୌଣସି ଫଳକୁ କାମନା ନ ରଖି ଏବଂ ମିଥ୍ୟା ଅହଙ୍କାର ଓ ଆଳସ୍ୟହୀନ ଭାବରେ ଯୁଦ୍ଧ ପଥରେ ଆଗେଇ ଚାଲ। ଏହି ଶ୍ଳୋକରେ ପରିଷ୍କାର ଭାବରେ କୁହାଯାଇଅଛି, ଭଗବାନ କୃଷ୍ଣ ଏଠାରେ ଉପଦେଶ ଦେଇଛନ୍ତି ଯେ ଠିକ୍ ଯୁଦ୍ଧ ବିଭାଗର କଠିନ ଶୃଙ୍ଖଳା ଅନୁଯାୟୀ ବ୍ୟକ୍ତି କର୍ତ୍ତବ୍ୟ ସମ୍ପାଦନ ନିମିତ୍ତ ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ହେବା ଉଚିତ। ଅବଶ୍ୟ ଏ ପ୍ରକାର ନିର୍ଦ୍ଦେଶ କଷ୍ଟକର ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଉପରେ ନିର୍ଭରଶୀଳ ହୋଇ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ, କାରଣ ଏହା ହିଁ ହେଉଛି ଜୀବର ସ୍ୱରୂପ ସ୍ଥିତି। ଭଗବାନଙ୍କ ଉପରେ ନିର୍ଭର ନ କରି ଯଦି ଜୀବ ସ୍ୱାଧୀନ ଭାବରେ କର୍ମ କରେ, ତାହେଲେ ସେ କଦାପି ସୁଖୀ ହୋଇପାରିବ ନାହିଁ। ଭଗବାନଙ୍କ ଇଚ୍ଛାରେ ଅଧୀନ ହେବା ବା ତାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ଜୀବ ପକ୍ଷରେ ଉଚିତ, କାରଣ ଜୀବ ନିତ୍ୟ କୃଷ୍ଣ ଦାସ। ଏହା ହେଉଛି ତାର ସ୍ୱରୂପ ସ୍ଥିତି। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ଆଦେଶ ଦେଉଛନ୍ତି, ସତେ ଯେପରି ସେ ହେଉଛନ୍ତି ଯୁଦ୍ଧର ପରମ ପ୍ରଧାନ ସେନାପତି। ପରମେଶ୍ୱରଙ୍କର ସତ୍ ଇଚ୍ଛା ଅନୁଯାୟୀ ବ୍ୟକ୍ତିକୁ ସବୁକିଛି ତ୍ୟାଗ କରି କର୍ମ କରିବାକୁ ପଡ଼ିବ ଏବଂ ତା ସହିତ ମହତ୍ଵହୀନ ହୋଇ ତାର କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ। ଭଗବାନଙ୍କର ଆଦେଶକୁ ବିଚାର କରିବାରେ କୌଣସି ଆବଶ୍ୟକତା ଅର୍ଜୁନଙ୍କର ନଥିଲା, କେବଳ ତାଙ୍କର ଆଦେଶକୁ ପାଳନ କରିବା କଥା। ଭଗବାନ ହେଉଛନ୍ତି ସମସ୍ତ ଜୀବ ଆତ୍ମାଙ୍କର ପରମାତ୍ମା। ତେଣୁ ଯିଏ କୌଣସି ପ୍ରକାରର ବ୍ୟକ୍ତି ଭଲମନ୍ଦ ବିଚାର ନକରି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ନିର୍ଭର କରେ, କିମ୍ବା ଅନ୍ୟ କଥାରେ ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାଶୀଳ ଅଟେ, ତାଙ୍କୁ ଆଧ୍ୟାତ୍ମିକ ଚେତସା କୁହାଯାଏ। ନିରାଶୀ ଶବ୍ଦର ଅର୍ଥ ହେଲା ପ୍ରଭୁଙ୍କର ଆଦେଶ ଅନୁଯାୟୀ କର୍ମ କରିବା। କର୍ମ କରି କୌଣସି ଫଳ କାମନା ରଖିବା ଉଚିତ ନୁହେଁ। ଯେ କୋଷାଗାର ରକ୍ଷକ, ସେ ତାର ପ୍ରଭୁ ନିମିତ୍ତ କୋଟି କୋଟି ଟଙ୍କା ଗଣିପାରେ, କିନ୍ତୁ ଏଥିପାଇଁ ସେ ପଇସାଟିଏ ନିଜର ବୋଲି ମଧ୍ୟ ଦାବି କରେ ନାହିଁ। ଠିକ୍ ସେହିପରି ବ୍ୟକ୍ତି ଏହା ଉପଲବ୍ଧ କରିବା ଉଚିତ ଯେ ଏ ପୃଥିବୀରେ କିଛି ତାର ନୁହେଁ, ସବୁ ଭଗବାନଙ୍କର, ସବୁ ତାଙ୍କରି ଇଚ୍ଛାର। ମୟି ଶବ୍ଦର ପ୍ରକୃତ ତାତ୍ପର୍ଯ୍ୟ ହେଲା ଏଇ କଥା। ଯେତେବେଳେ ବ୍ୟକ୍ତି ଏ ପ୍ରକାର କୃଷ୍ଣ ଚେତନାରେ କର୍ମ କରେ, ସେତେବେଳେ
ସେ କୌଣସିଟିକୁ ନିଜର ବୋଲି ଦାବି କରେ ନାହିଁ। ଏ ପ୍ରକାର ଚେତନାକୁ ନିର୍ମମ କୁହାଯାଏ। ଶାରୀରିକ ସମ୍ବନ୍ଧରୁ ତଥାକଥିତ ଭାଇ ବନ୍ଧୁ କୁଟୁମ୍ବ କଥା କିଛି ଭାବିବାର ନାହିଁ। ଏ ପ୍ରକାର ଏକ କଠିନ ଆଦେଶକୁ ପାଳନ କରିବାକୁ ଯଦି ବ୍ୟକ୍ତି କୁଣ୍ଠାବୋଧ କରେ, ତାହେଲେ ସେ ପ୍ରକାର କୁଣ୍ଠାବୋଧକୁ ତ୍ୟାଗ କରିବା ଉଚିତ। ଏହା କଲେ ବ୍ୟକ୍ତି ବିଗତ ଜ୍ୱର ହୋଇପାରେ, ଅର୍ଥାତ୍ ତାର ଜ୍ୱରାକ୍ରାନ୍ତ ମନୋବୃତ୍ତି ବା ଆଳସ୍ୟ ଦୂର ହୋଇଯାଇପାରେ। ବ୍ୟକ୍ତିର ଗୁଣ ଓ ସ୍ଥିତି ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିର ନିର୍ଦ୍ଦିଷ୍ଟ ପ୍ରକାରର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଅଛି ଏବଂ ସେ ସମସ୍ତ କର୍ତ୍ତବ୍ୟ ପୂର୍ବ ବର୍ଣ୍ଣନା ଅନୁଯାୟୀ କୃଷ୍ଣ ଚେତନାରେ ସମ୍ପାଦିତ ହେବା ଉଚିତ। ତାହେଲେ ବ୍ୟକ୍ତି ମୁକ୍ତି ପଥରେ ଅଗ୍ରଗତି କରିପାରିବ। ଭଗବାନ କୃଷ୍ଣ କହୁଛନ୍ତି ଯେ ମେ ମତମିଦଂ ନିତ୍ୟଂ ଅନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତୋ ଅନୁସୂୟନ୍ତୋ ମୁଚ୍ୟନ୍ତେ ତେପି କର୍ମଭିଃ।
ଯେ ମୋର ଉପଦେଶ ଅନୁଯାୟୀ କର୍ତ୍ତବ୍ୟ ସମ୍ପାଦନ କରେ, ଯେ ମୋର ଏହି ଶିକ୍ଷାକୁ ବିଶ୍ୱାସ ସହକାରେ ଈର୍ଷାଶୂନ୍ୟ ଭାବେ ଅନୁସରଣ କରେ, ସେ କର୍ମବନ୍ଧନରୁ ମୁକ୍ତି ପାଇଯାଏ। ପରମପୁରୁଷ ଭଗବାନ କୃଷ୍ଣଙ୍କର ଉପଦେଶ ସମସ୍ତ ବୈଦିକ ଜ୍ଞାନର ସାରକଥା ଅଟେ। ସେଥିପାଇଁ ଏହା ଶାଶ୍ୱତ ଭାବେ ସତ୍ୟ ଓ ଅଦ୍ୱିତୀୟ ଜ୍ଞାନ ଅଟେ। ଯେହେତୁ ବେଦ ସନାତନ ଅଟେ, ତେଣୁ କୃଷ୍ଣ ଭାବନା ବିଜ୍ଞାନ ମଧ୍ୟ ସନାତନ ଅଟେ। ଭଗବାନଙ୍କର ଏହି ଶିକ୍ଷା ବା ଉପଦେଶ ପ୍ରତି ବ୍ୟକ୍ତି ପୂର୍ଣ୍ଣ ଅବସ୍ଥା ବା ବିଶ୍ୱାସ ସ୍ଥାପନ କରିବା ଉଚିତ। ସେ ଭଗବାନଙ୍କ ପ୍ରତି ଈର୍ଷାନ୍ୱିତ ହେବା ଉଚିତ ନୁହେଁ। ଅନେକ ଦାର୍ଶନିକ ଭଗବତ ଗୀତା ଉପରେ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କଠାରେ ତାଙ୍କର ବିଶ୍ୱାସ ନାହିଁ, ସେମାନେ କେବେ ହେଲେ କର୍ମବନ୍ଧନରୁ ମୁକ୍ତି ପାଇପାରିବେ ନାହିଁ। କିନ୍ତୁ ଏକ ସାଧାରଣ ବ୍ୟକ୍ତିର ଯଦି ଭଗବାନଙ୍କ ପ୍ରତି ଶାଶ୍ୱତ ଭକ୍ତି ବା ଦୃଢ଼ ବିଶ୍ୱାସ ଥାଏ, ସେ କେବେ ହେଲେ କର୍ମବନ୍ଧନରେ ନ ପଡ଼ି କର୍ମବନ୍ଧନରୁ ମୁକ୍ତ ହୋଇଯାଇପାରେ। ପ୍ରାରମ୍ଭରେ ବ୍ୟକ୍ତି ପୂର୍ଣ୍ଣ ରୂପେ ଭଗବାନଙ୍କ ନିର୍ଦ୍ଦେଶକୁ ପାଳନ କରି ନପାରେ, କିନ୍ତୁ ସେ ଯଦି ନିଷ୍ଠା ସହକାରେ କର୍ମ କରେ, ପରାଜୟ ଓ ନୈରାଶ୍ୟ ପ୍ରତି ଭ୍ରୂକ୍ଷେପ ନ କରେ, ସେ ଭଗବାନଙ୍କର ନୀତିକୁ ଆପଣେଇ ବା ଭଗବାନଙ୍କ ପାଦପଦ୍ମରେ ଧ୍ୟାନ ରଖି କର୍ମକ୍ଷେତ୍ରରେ ଆଗେଇ ଚାଲେ, ନିଶ୍ଚିତ ଭାବରେ ଶୁଦ୍ଧ କୃଷ୍ଣ ଚେତନା ସ୍ତରକୁ ସେ ଉନ୍ନୀତ ହୋଇପାରିବ। ହରେ କୃଷ୍ଣ, ହରେ କୃଷ୍ଣ।